ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ ସମାଜକୁ ଲଜ୍ଜିତ କଲା ଭଳି ଏକ ଘଟଣା ଘଟିଯାଇଛି, ଯାହାକି ସମାଜରେ ଆଉ ଏକ ନୂତନ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସୂଚନା ମୁତାବକ, ସେହି ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଗୋଟେ କୋମଳମତୀ ନାବାଳିକା, ଯାହାର ନାମ ଛଦ୍ମନାମ ରୂପା, ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଛି। ସେହି ସ୍କୁଲରେ ଥିବା ପିଅନ ଶିବପ୍ରସାଦ ମିଶ୍ର ନାମରେ ଉକ୍ତ ନାବାଳିକାର ମା ଅଭିଯୋଗ କରିଛନ୍ତି। ଉକ୍ତ ନାବାଳିକା ଅପରାହ୍ନ ଖାଇବା ଛୁଟିରେ ଘରକୁ ଆସି ଖାଇ ପୁଣି ସ୍କୁଲକୁ ଯାଇଥିଲା, କିନ୍ତୁ ପିଅନ ଶିବ ଅନ୍ୟ ଏକ ରୁମ୍ରେ କବାଟ ଖୋଲି ଝିଅକୁ ନେଇଥିବା ତାଙ୍କ ମା କହିଛନ୍ତି। ସେବାଶ୍ରମ ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଗ ଘଟଣାର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ବେଳେ ନାବାଳିକାକୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଳୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।